अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ସେ କଥା ମନେ ଅଛି ନା ମମ୍?
ହଁ ବେଟା, କେମିତି ଭୁଲିବି? ମୋର ସବୁ ମନେ ଅଛି। ସେ ଜଙ୍ଗଲୀ ବିଲେଇଟା ତ ମୋତେ କାମୁଡ଼ି ବି ଦେଇଥିଲା। କେବଳ ତୋ ଖୁସି ପାଇଁ ମୁଁ ବହୁତ କଷ୍ଟ ସହିଛି, ତଥାପି ମୁଁ ତାକୁ ଘରୁ ବାହାର କରିନି ଅକ୍ଷୟ।
ହେଲେ ମମ୍, ମୋ ଖୁସି ଏବେ ଲକ୍ଷ୍ମୀ, ହେଲେ ତମେ?
ବାସ୍ ବାସ୍ ବେଟା, ଆଉ କିଛି କହିବା ଦରକାର ନାହିଁ। ଆଉ କିଛି କହି ମୋତେ ଲଜ୍ଜିତ କରନା। ମୁଁ ମାନୁଛି ଅକ୍ଷୟ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ବେଟା ମୁଁ ମୋ ଭୁଲ ସୁଧାରି ବି ଦେବି। ବାସ୍ ମୋତେ ଥରୁଟେ କହ ଲକ୍ଷ୍ମୀ କୋଉଠି ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ମୋ ଘରର ଲକ୍ଷ୍ମୀକୁ ଫେରେଇ ଆଣିବି। କହ ବେଟା, ସେ କୋଉଠି ଅଛି?
ହଉ ମିଷ୍ଟର ପଣ୍ଡା, ଭିତରକୁ ଆସ।
ସାର୍, ଆପଣଙ୍କୁ ଯାହା ଡାଟା ଦରକାର ସବୁ ଏଥିରେ ଅଛି।
କ'ଣ ଏଇଥିରେ ଅଛି?
ମମ୍, ତମେ ଯଦି ସତରେ ଲକ୍ଷ୍ମୀଙ୍କୁ ଘରକୁ ଫେରାଇ ଆଣିବାକୁ ଚାହଁ, ତାହେଲେ ଘର ଦ୍ୱାର ସଫା କରିବାକୁ ପଡ଼ିବ। ମିଷ୍ଟର ପଣ୍ଡା, ତମେ ଯାଇପାର।
ଓକେ।
ଦିୱାଲିରେ ଯେମିତି ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ଘର ଦ୍ୱାର ସଫାସୁତୁରା କରାହେଇଥିଲା, ଠିକ୍ ସେମିତି ପଟ୍ଟନାୟକ ହାଉସ୍କୁ ଲକ୍ଷ୍ମୀକୁ ଆଣିବା ପୂର୍ବରୁ ଘର ଦ୍ୱାର ସେମିତି ସଫା ହେବା ଦରକାର। ତାପରେ ଆମେ ଲକ୍ଷ୍ମୀକୁ ଆଣିବା ପାଇଁ ଯିବା।
ଏ ଭାଇ, କଣ ଦେଖେଇବା କଥା ଜଲ୍ଦି ଦେଖୁନୁ, ଏତେ କଣ ଗୋଟେ ଭାଉ ଖାଉଛୁ?
ଆକାଂକ୍ଷା, ଟିକେ ୱେଟ୍ କର, ବାସ୍ ରିଚା ଆସିଯାଆନ୍ତୁ। ରିଚା, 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 ତମେ କୋଉଠି ଅଛ? ଶୀଘ୍ର ଆସ। କାକା, ତମର ମନେ ଅଛି ନା 2 ବର୍ଷ ତଳେ ମୋତେ କେତେ ଧମକପୂର୍ଣ୍ଣ କଲ୍ ଆସୁଥିଲା, ଆଉ କେତେ ଥର ସାଟେଲାଇଟ୍ସ କଲ୍ ବି ଆସିଛି। ସେତେବେଳେ ଆମ ଏସ୍ପି ମୋତେ ଗୋଟେ ଆଇଡ଼ିଆ ଦେଇଥିଲେ। ସେ ମୋତେ କହିଥିଲେ ଗୋଟେ ଇ ସିମ୍ ଜେନେରେଟ୍ କରିବା ପାଇଁ ଆଉ IT ସେକ୍ଟରରେ ଡିପୋଜିଟ୍ କରିବା ପାଇଁ, ଆଉ ସେଇ ସିମ୍କୁ କୌଣସି ଡିଭାଇସ୍ରେ 24 ଆୱାର୍ସ ପାଇଁ ଆକ୍ଟିଭ୍ ରଖିବା ପାଇଁ। ତା ଫଳରେ ଯିଏ ମୋତେ କଲ୍ କରୁଥିଲା ତା ଭଏସ୍ର ସାମ୍ପଲ୍ ଆମକୁ ମିଳିଯିବ।
ହଁ ଭାଇ, ତୁ ସେସବୁ କଲା ପରେ ଅନନୋନ୍ ନମ୍ବର୍ସରୁ ଆଉ ଥ୍ରେଟନିଂ କଲ୍ କିଛି ବି ଆସୁନଥିଲା, ସବୁ ବନ୍ଦ ହେଇଯାଇଥିଲା।
ହଁ ଅନୁରାଗ, ଏତେ ଦିନ ବିତିଯିବା ପରେ ମୁଁ ଏ ଇ ସିମ୍ର କଥା ପୁରା ଭୁଲି ଯାଇଥିଲି। ହେଲେ ଆଜି ଯେତେବେଳେ ମୁଁ ଆମ IT head mister ପଣ୍ଡାଙ୍କୁ ପଚାରିଲି, ସେ ମୋତେ କହିଲେ ହଁ ସାର୍, ଆଜି ବି ଏ ଇ ସିମ୍ରେ ରେକର୍ଡ଼ିଂ ହେଇକି ରହୁଛି। ତାମାନେ ମୁଁ ଯାହା ସହିତ କଥାବାର୍ତ୍ତା ହେଉଛି ସେସବୁ ରେକର୍ଡ଼ ହେଇକି ରହୁଛି। କାଲି ରାତିରେ ଯିଏ ମୋ ଫୋନ୍ରୁ ଲକ୍ଷ୍ମୀ ସାଙ୍ଗରେ କଥା ହେଇଛି ସେସବୁ ରେକର୍ଡ଼ ହେଇକି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।